ରହସ୍ୟ ଘେରରେ ସମାଜସେବୀ ଆଦିତ୍ୟ ମୃତ୍ୟୁ ମାମଲା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଆଦିତ୍ୟଙ୍କ ମୃତ୍ୟୁ ପଛରେ କାହାର ହାତ ରହିଛି। ଏପଟେ ଆଦିତ୍ୟଙ୍କ ମୃତ୍ୟୁ ପାଇଁ ଆଦିତ୍ୟଙ୍କ ପୂର୍ବତନ ପ୍ରେମିକା ଚିନ୍ମୟୀଙ୍କୁ ଦାୟୀ କରିଛନ୍ତି ଆଦିତ୍ୟଙ୍କ ପରିବାର ଲୋକେ। ଚିନ୍ମୟଙ୍କ ଘର ବାଲେଶ୍ୱରରେ। ଆଦିତ୍ୟଙ୍କ ବାପା ସହଯୋଗୀ ବିକାଶଙ୍କ ଏବଂ ମା କହିଛନ୍ତି, ମୋ ପୁଅର ମୃତ୍ୟୁ ପଛରେ ଚିନ୍ମୟୀଙ୍କର ହାତ ଥିବ, ଆମେ ସନ୍ଦେହ କରୁଛୁ। ସମ୍ପୃକ୍ତ ଯୁବତୀ ଜଣକ ଆଦିତ୍ୟଙ୍କୁ ଏକତରଫା ଭଲ ପାଉଥିଲେ, ବାହା ନହେଲେ ହାତ କାଟି ଆତ୍ମହତ୍ୟା କରିବାକୁ ଧମକ ଦେଉଥିଲେ। ଏଭଳି ଗୋଟେ ଚର୍ଚ୍ଚା ଜୋର ଧରିଛି। ବିଦ୍ୟାଶ୍ରୀଙ୍କ ସହ ଆଦିତ୍ୟଙ୍କ ନିର୍ବନ୍ଧ ହେବା ଦିନ ସେ ଖୋଲାଖୋଲି ଧମକ ଦେଇଥିଲେ, ଠିକ୍ ଜାଗାରେ ଠିକ୍ ଲୋକ ପହଞ୍ଚି ଆଦିତ୍ୟଙ୍କୁ ମର୍ଡର କରିବେ ବୋଲି ଯୁବତୀ ଜଣକ କହିଥିଲେ। ତେବେ ଆଦିତ୍ୟଙ୍କ ପରିବାରର ସମସ୍ତ ଅଭିଯୋଗକୁ ଚିନ୍ମୟୀ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ତାଙ୍କ ବିରୋଧରେ ଆଦିତ୍ୟଙ୍କ ପରିବାର କରିଥିବା ସମସ୍ତ ଅଭିଯୋଗ ମିଛ। ବିଭିନ୍ନ ଆଡ଼େ ହେଉଥିବା ଚର୍ଚ୍ଚାକୁ ଦେଖି ସେ ସାମ୍ନାକୁ ଆସିବାକୁ ବାଧ୍ୟ ହୋଇଛନ୍ତି। ସେ ଆଦିତ୍ୟଙ୍କୁ ଜାଣିଥିଲେ, ତାଙ୍କ ସହିତ ଭଲ ସମ୍ପର୍କ ଥିଲା। ତାଙ୍କୁ ଏଭଳି ଆକ୍ଷେପ କରାଯିବାକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ସେ ଆଇନର ଆଶ୍ରୟ ନେବେ ବୋଲି ମଧ୍ୟ କହିଛନ୍ତି। ଆମ ସହିତ ସିଧାସଳଖ ଚିନ୍ମୟୀ ଅଛନ୍ତି। ସିଧାସଳଖ ଚିନ୍ମୟୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଆପଣଙ୍କୁ ପ୍ରଥମେ ଯେଉଁ କଥା କୁହାଯାଉଛି ସାଇକୋଲୋଡି, ଆକୁ ମୁଁ ଖଣ୍ଡନ କରୁଛି। ମୁଁ ଏଇ ଗତ କିଛି ଦିନ ଭିତରେ ଯେତିକି ଆପଣଙ୍କର ଇଣ୍ଟରଭ୍ୟୁ ଦେଖିଛି, ଯେତିକି ଆପଣଙ୍କର କଥାକୁ ଶୁଣିଛି, କେବେ ବି ଆପଣ ସେଭଳି ଝିଅଟେ ହେଇନଥିବେ, ସେଭଳି ମହିଳାଟେ ହେଇନଥିବେ। କିନ୍ତୁ ପରିବାର ଲୋକେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆପଣ ଆଦିତ୍ୟଙ୍କ ମୃତ୍ୟୁ ପଛରେ ଆପଣଙ୍କର ହାତ ଅଛି, କାହିଁକି ସେମାନେ ଏଭଳି କହୁଛନ୍ତି?
ସାର୍, ମୋତେ ଫାଷ୍ଟ କୁହନ୍ତୁ, ସାଇକୋ କାହାକୁ କୁହାଯାଏ?
ବିଲକୁଲ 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 ଚିନ୍ମୟ, ଆମେ ଏ ୱାର୍ଡଟାକୁ ଖଣ୍ଡନ କରୁଛୁ। ଆମେ ଜମା ବି ଆପଣଙ୍କୁ ସାଇକୋ କହିବୁ ନାହିଁ। ଏ କିଛି ଦିନ ଭିତରେ ଆପଣ ଯେତିକି ପ୍ରତିକ୍ରିୟା ରଖିଛନ୍ତି, ଯେଭଳି ଢଙ୍ଗରେ ଗଣମାଧ୍ୟମକୁ ସାମ୍ନା କରୁଛନ୍ତି, ଆପଣ ଜମା ବି ସାଇକୋ ନୁହନ୍ତି। ଯଦି ସେମାନେ କହିଛନ୍ତି, ଏଇଟା ସେମାନଙ୍କର ଶବ୍ଦ ହୋଇଥାଇପାରେ, କିନ୍ତୁ ଆମେ ଖଣ୍ଡନ କରୁଛୁ। ଆମେ ଆପଣଙ୍କୁ ସାଇକୋ କହୁନାହୁଁ। କିନ୍ତୁ ଆମେ ଏ ପ୍ରଶ୍ନ ପଚାରିବାକୁ ଆପଣଙ୍କୁ ଚାହୁଁଛୁ ଯେ କାହିଁକି ସେମାନେ ଏଭଳି ଅଭିଯୋଗ କଲେ ଯେ ଆପଣଙ୍କର ଏ ମର୍ଡର କି ଏ ମୃତ୍ୟୁ ପଛରେ ହାତ ଅଛି, ଆପଣ ମର୍ଡର କରିଥାଇ ପାରନ୍ତି?
ମୁଁ ମର୍ଡର କରିଥାଇପାରେ। ମୁଁ କୌଣସି ପର୍ସନାଲ ଇଲିଗେସନକୁ ନେଇକି ସେ ଯେଉଁ ପ୍ରଫେସନାଲି କରୁଛନ୍ତି, ସେଇଟା ଠିକ୍ ନୁହେଁ।
ହୁଁ ହୁଁ
ତା କଥା। ତାପରେ ଦେଖନ୍ତୁ, ମୁଁ ଡାଇରେକ୍ଟଲି ଯେଉଁ ଜିନିଷଟା କହିଛି, ସିଏ ଯେଉଁ ଫାଷ୍ଟ କହୁଛନ୍ତି ଯେ ଆମେ ଜିଆରପିକୁ କହିଥିଲୁ ଆଉ କ୍ରାଇମବ୍ରାଞ୍ଚକୁ ବି କହିଥିଲୁ, ତ ଯେଉଁ ସବୁ ପ୍ରୁଫ୍ ଦେଇଛନ୍ତି ପୋଲିସ ମାନେ କ'ଣ, ମାନେ ତାଙ୍କର ତ ନିହାତି ବୁଦ୍ଧି ଥିବ, ସେମାନେ ତ ପାଠଶାଠ ପଢ଼ିକି ପୋଲିସ ହେଇଥିବେ, ସେମାନେ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ମୋ ପାଖକୁ ଆସି ପହଞ୍ଚି ନାହାନ୍ତି?
ହଁ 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 ହଁ। ଓକେ, ନାଇଁ, ମୁଁ ଆପଣଙ୍କୁ ଚିନ୍ମୟ ଗୋଟେ କଥା କହିଦେଉଛି। କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚର ଏଡିଜି ଯିଏ ଅଛନ୍ତି, ଗତକାଲି ଏହା ସେ ସ୍ପଷ୍ଟ କରିଦେଇଛନ୍ତି, କିଏ କ'ଣ କହିଲା, କାହାର ବୟାନକୁ ଆଧାର କରି ତଦନ୍ତ ଆଗକୁ ଯିବ ନାହିଁ। ଯାହା ଗଣମାଧ୍ୟମ ପ୍ରଶ୍ନ କରିଥିଲା ଆପଣଙ୍କର କଥାକୁ ନେଇ ପରିବାର ଲୋକେ ଅଭିଯୋଗ କରୁଛନ୍ତି, ଚିନ୍ମୟୀ ତଦନ୍ତ ପରିସରଭୁକ୍ତ ହେବେ କି, ସେ ସିଧାସଳଖ ଏହା ଖଣ୍ଡନ କରିଦେଇଛନ୍ତି ଯେ କାହାର କଥାକୁ ନେଇକି ଆମେ ତଦନ୍ତ ଆଗକୁ ବଢ଼େଇବୁ ନାହିଁ।
ଆଜ୍ଞା, ସେ ଜିନିଷ ସିଏ ଯଦି, ମୁଁ କହୁନି ଯେ ବିଦ୍ୟାଶ୍ରୀ ମ୍ୟାଡ଼ାମ କି ବିସ୍ମିତ ସାର୍ କି ତାଙ୍କ ବାପା ମା ସେ କୌଣସି କଥା ଦେଇକି କହୁଛନ୍ତି, ସିଏ ନିଜେ କହୁଛନ୍ତି ଆମ ପାଖରେ ପ୍ରୁଫ୍ ଅଛି ତାକୁ ଏକ୍ସପୋଜ କରିବା ପାଇଁ। ତ ଯଦି ଜିଆରପି କି କ୍ରାଇମବ୍ରାଞ୍ଚ କଥା ଅନୁସାରେ ନ ଯାଇପାରିବ, କିନ୍ତୁ ତଥ୍ୟ ଅନୁସାରେ ତ ଯାଇପାରିବ।
ବିଲକୁଲ ଚିନ୍ମୟ, ବିଲକୁଲ ଚିନ୍ମୟ, ଆପଣଙ୍କୁ ନ୍ୟୁଜ୍ 7କୁ ବହୁ ଦର୍ଶକ ଦେଖନ୍ତି ଏବଂ ଆପଣଙ୍କୁ ବର୍ତ୍ତମାନ ଅନେକ ଲୋକ ଶୁଣୁଥିବେ। ଆପଣଙ୍କୁ ନେଇ ଯେଉଁ ମାନେ ଏ କେସ୍ର ଅପଡେଟ୍ ବିଷୟରେ ଅବଗତ ହେବା ପାଇଁ ଚାହୁଁଥିବେ, ଯେଉଁମାନେ ପ୍ରତିଦିନ ଖବର ଦେଖୁଛନ୍ତି, ନ୍ୟୁଜ୍ 7 ଦେଖୁଛନ୍ତି, ଆପଣଙ୍କ ମୁହଁରୁ ଠିକ୍ ଠିକ୍ କଥା ଶୁଣିବାକୁ ସେମାନେ ଚାହିଁବେ। ଆପଣ କ'ଣ ପ୍ରକୃତରେ ସେମାନଙ୍କ ଆଗରେ ଆପଣ ସ୍ପଷ୍ଟ କରିଦେବା ଦରକାର, କାହିଁକି ଆପଣଙ୍କୁ ଏତେ ଆକ୍ଷେପ କରାଯାଉଛି, ଏତେ ଚର୍ଚ୍ଚା ଆପଣଙ୍କୁ ନେଇ କାହିଁ? ହଁ, ହୁଏତ ଆପଣଙ୍କର ଆଦିତ୍ୟଙ୍କର ପ୍ରେମ ସମ୍ପର୍କ ଥିଲା, କିନ୍ତୁ ଏବେ ତ ନାହିଁ। ଆଦିତ୍ୟ ବିବାହିତ ଥିଲେ, ତାଙ୍କୁ ହତ୍ୟା କରାଯାଇଛି, ତା ପଛରେ ଆପଣଙ୍କର ହାତ ନଥାଇପାରେ।
ସିଏ ଏଇ ଜିନିଷଟାକୁ ଯିଏ ଷ୍ଟାର୍ଟ କରିଛନ୍ତି, ବିସ୍ମିତ ଦାସ ଜଣକ, ତାଙ୍କୁ ମୁଁ କହିବାକୁ ଚାହିଁବି ଯେ ସେ କାହା କଥାକୁ ନେଇକି ମୋ ପାଖକୁ ଆସିଛନ୍ତି।
ହଁ ହୁଁ
ସେ ମୋତେ ଡାଇରେକ୍ଟଲି କହିଲେ ଯେ ମୋତେ ତମ ବିଷୟରେ ବିଦ୍ୟାଶ୍ରୀ ମ୍ୟାଡ଼ାମ କହିଲେ ବୋଲି।
ହୁଁ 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 ବିସ୍ମିତକୁ ଆପଣ ଜାଣିଛନ୍ତି?
ତ ବିଦ୍ୟାଶ୍ରୀ ମ୍ୟାଡ଼ାମ ଆଉ ବିସ୍ମିତ ବାବୁ କ'ଣ ପାଇଁ ମୋ ପାଖ?
ହଁ,
ନାଇଁ ଆଜ୍ଞା, ମୁଁ ଜାଣିନି।
ଓକେ, ଦେନ୍ କୁହନ୍ତୁ।
ତ ବିଦ୍ୟାଶ୍ରୀ ମ୍ୟାଡ଼ାମ ଆଉ ବିସ୍ମିତ ବାବୁ ମାନେ
ହୁଁ
ମୋ ଆଡ଼କୁ କ'ଣ ପାଇଁ ଆଣିବାକୁ ଚାହୁଁଛନ୍ତି, ସେଇଟା ସେମାନେ ଦି ଜଣ ହିଁ ଜାଣିଥିବେ।
ତଦନ୍ତର
ହୁଁ
ସେଟା ସେମାନେ ଦି ଜଣ ହିଁ ଜାଣିଥିବେ।
ଚିନ୍ମୟ, ବର୍ତ୍ତମାନ ଯେଉଁ ସ୍ଥିତି ଆସିଯାଇଛି ସାମ୍ନାକୁ, ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ କ'ଣ ହୋଇଥାଇପାରେ? ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି?
ସାର୍ ଦେଖନ୍ତୁ, ଏତେ ପର୍ଯ୍ୟନ୍ତ କେସ୍ ତଦନ୍ତ ପରିସରଭୁକ୍ତ ଅଛି, ଏତେ ପର୍ଯ୍ୟନ୍ତ କନକ୍ଲୁଜନରେ ପୋଲିସ ପହଞ୍ଚି ନାହିଁ।
ହୁଁ ହଁ
ତେଣୁକରି ଆମେ ହତ୍ୟା କି ଆତ୍ମହତ୍ୟା କହିବା ଭୁଲ ହେବ।
ହୁଁ ହୁଁ ହୁଁ
ସମସ୍ତେ 50-50ରେ ଅଛନ୍ତି ଯେ ହତ୍ୟା ବି ହେଇଥାଇପାରେ, ଆତ୍ମହତ୍ୟା ବି ହେଇଥାଇପାରେ।
ହୁଁ ହୁଁ
କିନ୍ତୁ ମୁଁ ତାଙ୍କୁ ଇଣ୍ଡିଭିଜୁଆଲି ଯେତିକି ଜାଣିଛି, ମୁଁ ସେତିକି କହିବି, ସେ କେବେ ଆତ୍ମହତ୍ୟାକୁ ପସନ୍ଦ କରନ୍ତି ନାହିଁ।
ହୁଁ ଓକେ ଓକେ କେତେ ଦିନ ଧରି ଆପଣଙ୍କର ଆଦିତ୍ୟଙ୍କର ସମ୍ପର୍କ ଥିଲା? କେତେ ଦିନ ଧରି ଆପଣ ଆଦିତ୍ୟଙ୍କୁ ଜାଣିଥିଲେ?
ସେପ୍ଟେମ୍ବରରୁ ଜାଣିଥିଲି।
ଓକେ ଓକେ ଆପଣ କହିଥିଲେ ଯଦି ଆଦିତ୍ୟ ଆଉ କାହାକୁ ବାହା ହେବେ, ଆଉ କାହା ସହିତ ସମ୍ପର୍କ କରିବେ, ତାହେଲେ ଆପଣ ହାତ କାଟିଦେବେ।
ନାଇଁ, ମୁଁ ସେମିତି କିଛି ବି କହିନି।
କିନ୍ତୁ ଆପଣଙ୍କର ଗୋଟେ ଅଡ଼ିଓ ଭାଇରାଲ ହୋଇଛି ଯେଉଁଥିରେ ଆପଣ ଆଉ କାହା ସହିତ ଗୋଟେ କଥା ହେଉଛନ୍ତି, ସେ କଥା କହୁଛନ୍ତି ଯେ ହଁ ମୁଁ ଥରେ କହିଥିଲି, ଅବଶ୍ୟ ଏଇଟା ମଜାକରେ କହିଥିଲି ଏବଂ ଏମିତି ହସିକି କହିଥିଲି।
ଗୋଟେ ରିଲେସନସିପ୍ରେ ହଁ, ସେଇଟା ଜଣେ ଲଭ୍
ହୁଁ
ରିଲେସନସିପ୍ରେ ଏଇସବୁ ଜିନିଷ କହିବା ସ୍ୱାଭାବିକ।
ଓକେ,
ଆଉ ମୁଁ ଆପଣଙ୍କୁ କହୁଛି, ଏଇ ଜିନିଷଟା ମୁଁ ମଜାକରେ କହିଥିଲି, ମୋ ଷ୍ଟାର୍ଟିଂରୁ କହିଛି, ଆଜି ପର୍ଯ୍ୟନ୍ତ ବି କହିଛି, ଆଜି ବି କହୁଛି, ସେଇଟା ମୁଁ ମଜାକରେ ଥରେ ହିଁ କେବଳ କହିଥିଲି।
ବିଲକୁଲ ବିଲକୁଲ। ଓକେ, କ'ଣ ଏମିତି ଗୋଟେ ଘଟଣା ଘଟିଲା ଯେ ଆଦିତ୍ୟ ଆପଣଙ୍କ ସହିତ ସମ୍ପର୍କ ତୁଟେଇ ଦେଲେ କାହିଁକି?
ଆଜ୍ଞା, ସେଇ ଜିନିଷ ବି ମୁଁ କହିବା ପାଇଁ ଚାହିଁବି। ଜାନୁଆରୀ ଫାର୍ଷ୍ଟ ୱିକ୍ରେ ମୋର ବର୍ଥଡେ ଥିଲା।
ହୁଁ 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 ହୁଁ
ସିଏ ବର୍ଥଡେରେ ମୋତେ ୱିଶ୍ ବି କଲେ। ତାପରେ 6-7 ତାରିଖ ଠାରୁ ମୋତେ ଆଭଏଡ଼ କରିବା ଷ୍ଟାର୍ଟ କରିଦେଲେ ହଠାତ୍।
ଓକେ, ହଁ, ହୁଁ
ଏଇ ଜିନିଷ ମୁଁ ଜାଣିବା ପାଇଁ 7 ତାରିଖରୁ କଣ୍ଟିନ୍ୟୁଅସଲି ମୁଁ 11 ତାରିଖ 12 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଫୋନ୍ କରିଛି, ମେସେଜ କରିଛି, କିନ୍ତୁ ସେ ମୋତେ କୌଣସି ମେସେଜର ରିପ୍ଲାଏ ଦେଇନାହାନ୍ତି କିମ୍ବା କଲ୍ ବ୍ୟାକ୍ କରିନାହାନ୍ତି।
ହୁଁ ହଁ ହୁଁ ହଁ ଓକେ,
ରିଜନ୍ ବି ଜାଣିବା ପାଇଁ ଚାହିଁଛି ଯେ ସେ କ'ଣ ପାଇଁ ଆମ ବ୍ରେକଅପ୍ ଜଣେ କରୁଛି ତ ନିହାତି କିଛି ରିଜନ୍ ଥିବ।
ହୁଁ ହଁ ହଁ
ତ ଏମିତି ବି ହଁ ମୁଁ ପାଖରେ ନାହିଁ ଯେ ମୁଁ ସାଙ୍ଗେ ସାଙ୍ଗେ ଯାଇ ପଚାରିଦେବି ଯେ କ'ଣ ପାଇଁ ବ୍ରେକଅପ୍ କରୁଛ, ଯେ କ'ଣ ପାଇଁ ଏମିତି ସବୁ କରୁଛ।
ଓକେ ଓକେ ନା, ଆପଣ ଯେତେବେଳେ ଆଦିତ୍ୟଙ୍କ ସହିତ ରିଲେସନସିପ୍ରେ ଥିଲେ, ଆପଣ ଜାଣିଥିଲେ କି ଆଦିତ୍ୟ ବିଦ୍ୟାଶ୍ରୀଙ୍କ ସହିତ ରିଲେସନସିପ୍ରେ ଅଛନ୍ତି? କାରଣ ବିଦ୍ୟାଶ୍ରୀଙ୍କ ସହିତ କେବେଠୁ ସେ ରିଲେସନସିପ୍ରେ ଥିଲେ ଏବଂ ବାହା ହେଲେ ଏ ତ ପର କଥା ରହିଛି, କିନ୍ତୁ ତାଙ୍କର ଲଭ୍ ମ୍ୟାରେଜ୍, ଆପଣ ସେ ସମ୍ପର୍କରେ ଅବଗତ ଥିଲେ କି ନାହିଁ?
ନାଇଁ ଆଜ୍ଞା, ନାଇଁ, ମୁଁ ଯେତେବେଳେ କ୍ୱେଶ୍ଚନ୍ କଲି ମୋତେ ଆନ୍ସର୍ ଦେଲେନି।
ହୁଁ
ମୁଁ ମେସେଜ୍ ବି କରିଛି, ମୋ ମେସେଜର ରିପ୍ଲାଏ ଦେଲେନି।
ହୁଁ
ତାପରେ ମୋତେ ହଠାତ୍ 12 ତାରିଖ ନା 13 ତାରିଖ ସେ ମୋତେ ଡାଇରେକ୍ଟ ତାଙ୍କ ଫଟୋ ପଠେଇକି ମେସେଜ୍ କଲେ ଯେ ମୋ ଲାଇଫ୍ରେ ଆଉ କିଏ ଆସିଯାଇଛି, ତୁ ସାଇଡ଼୍ ହେଇଯା।
ହୁଁ ହୁଁ ଓକେ, ସେ କ୍ଲିଅର କରିଦେଲେ।
ତାପରେ ମୁଁ ଭାବିଲି ବୋଧେ ସେ ମଜାକରେ କହୁଛନ୍ତି।
ହଁ
ଆଜ୍ଞା, ତାପରେ ମୁଁ ଭାବିଲି ସେ ମଜାକରେ କହୁଛନ୍ତି କି ସେ ରାଗିକି କହୁଛନ୍ତି। ତାପରେ ମୁଁ କହିଲି ହଉ, ବହୁତ ସୁନ୍ଦର।
ହୁଁ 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 ହୁଁ
ଆଉ ତାପରେ ସେ ଯେତେବେଳେ କହିଲେ ନା ମୁଁ ସିରିୟସଲି କହୁଛି, ମୁଁ ମଜାକ କରୁନି। ତାପରେ ମୁଁ କହିଲି ଏତେ ଜଲ୍ଦି?
ହଁ
କହିଲେ ହଁ। ତାପରେ ଆଉ କିଛି କହିଲେନି। ମୁଁ ଥରେ ଦୁଇଥର କଲ୍ କରିବା ପାଇଁ ଟ୍ରାଏ କରିଛି, କିନ୍ତୁ ସେ କେବେ ଫୋନ୍ ରିସିଭ୍ କରିନାହାନ୍ତି।
ହଁ ଆଗରୁ କିଛି ଆଦିତ୍ୟ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେଉଁ ପ୍ରତିଶ୍ରୁତି ସେ ରଖିଲେ ନାହିଁ?
ଆଜ୍ଞା, ପ୍ରତିଶ୍ରୁତି ଥିଲା ଆମ ଦୁଇ ଜଣଙ୍କ ଭିତରେ ଯେ ଆମେ କିଛି ଦିନ, ମୁଁ ବି ତାଙ୍କୁ ଷ୍ଟାର୍ଟିଂରୁ କହିଥିଲି ଯେ ଏବେ ଦେଖନ୍ତୁ ମୋର ଏଜ୍ ହେଇନି, ମୋର ବାହା ହେଲା ବେଳକୁ ମିନିମମ୍ 25-26 ହେଇଯିବ, ଆଉ ଏବେ ତ ମୋର 21-22 ବର୍ଷ, କିଛି ବେଶୀ ଏଜ୍ ନୁହଁ।
ହୁଁ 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 ହୁଁ
ତ ଆମେ ୱେଟ୍ କରିବା ଆରାମସେ, ଆମେ ଏବେ ୟଙ୍ଗ ଏଜ୍ରେ ଅଛୁ, ଆଉ ଆମେ ବି ମାନେ ଗୋଟେ ଏଜୁକେଟେଡ଼ ସମାଜରେ ଅଛୁ, ପାଠ ସାଠ ପଢ଼ିକି ନିଜେ ଯେତେବେଳେ ଏବଲ୍ ଫିଲ୍ କରିବା ସେବେ ମ୍ୟାରେଜ୍ କରିବା।
ହୁଁ ଓକେ ଚିନ୍ମୟ, ବର୍ତ୍ତମାନ ଯେଉଁ ସ୍ଥିତି ଦେଇକି ଆପଣ ଗତି କରୁଛନ୍ତି, ଆପଣଙ୍କୁ ତ ମୁଁ ସାଲ୍ୟୁଟ୍ କରିବି ଯେ ଆପଣ ଯେଉଁଭଳି ଢଙ୍ଗରେ ଏତେ ବଡ଼ କେସ୍ରେ ଆପଣଙ୍କୁ ତା ଭିତରକୁ ଛନ୍ଦିବା ପାଇଁ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି, ଆପଣଙ୍କୁ କୁହାଯାଉଛି ଆପଣଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ଦରକାର, ପରିବାର କରୁଛନ୍ତି, ଆପଣ ଯେଉଁଭଳି ଢଙ୍ଗରେ କ୍ୟାମେରାକୁ ଫେସ୍ କରୁଛନ୍ତି, ଗଣମାଧ୍ୟମ ଆଗରେ ନିଜର କଥାକୁ ରଖୁଛନ୍ତି, ଏ କଥା କହିବାର ତୁରନ୍ତ ଗଣମାଧ୍ୟମ ସାମ୍ନାକୁ ଆସିଲେ ଏବଂ ଏସବୁ କଥାକୁ ଖଣ୍ଡନ କଲେ, ଅପେକ୍ଷା ଯଦି ଆପଣ ତଦନ୍ତ ପରିସରଭୁକ୍ତ ହୁଅନ୍ତି ସେ ତ ପରର କଥା ରହିଲା, କିନ୍ତୁ ଏତେ ଯେଉଁ ବର୍ତ୍ତମାନ ଚର୍ଚ୍ଚା ରହିଛି, ଆପଣ ବର୍ତ୍ତମାନ କିଭଳି ଅବସ୍ଥାରେ ଅଛନ୍ତି ଚିନ୍ମୟୀ?
କଟିଗଲା ଫୋନ୍।
ବୋଧହୁଏ ଫୋନ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚିନ୍ମୟଙ୍କ ସହିତ ଆଗକୁ କଥା ଜାରି ରହିବ। ଦର୍ଶକ ବନ୍ଧୁ, ଗୋଟିଏ ସ୍ପଷ୍ଟ କଥା ଆମେ କହିବାକୁ ଚାହିଁବୁ, ଯେଉଁ ସାଇକୋ ଲେଡି, ସାଇକୋ ଲେଡି କଥା କୁହାଯାଉଛି ଯେ ହଁ, ଗୋଟେ ଝିଅକୁ ଏଭଳି ଭାବରେ ଶବ୍ଦ ପ୍ରୟୋଗ କରିବା, ତା ବିରୋଧରେ ଏଭଳି ଶବ୍ଦ ତାକୁ କହିବା, କେତେ ମାନସିକ ସ୍ତରରେ ତାକୁ କଷ୍ଟ ଦେଉଥିବ, କେତେ ମାନସିକ ଆଘାତ ଦେଉଥିବ, ଆପଣମାନେ ନିଜ ଯଦି ଅନ୍ୟ କାହାକୁ କୁହାଯାଏ ସେ ନିଜେ ଅନୁଭବ କରିପାରୁଥିବ।